ବାଲେଶ୍ବର ଜିଲ୍ଲା ନୀଳଗିରି ତହସିଲ ଅଧୀନ ସୋନ ନଦୀରେ ବାଲି ମାଫିଆଙ୍କ ଆତଙ୍କ ରାଜ। ଗ୍ରାମବାସୀଙ୍କୁ ମାରଣାସ୍ତ୍ର ଦେଖାଇ ବାଲି ଲୁଟୁଛନ୍ତି ମାଫିଆ। ଏନେଇ ଅଞ୍ଚଳବାସୀ କାର୍ଯ୍ୟାନୁଷ୍ଠାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ଏନେଇ ଲୋକେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। କାଠପାଳଠାରୁ ପୁନ୍ଦାଳ, ରାଧାକିଶୋରପୁର, ବେଗୁନିଆ ପର୍ଯ୍ୟନ୍ତ ଦୈନନ୍ଦିନ ଶତାଧିକ ଟ୍ରିପ୍ ବାଲି ଚୋରି ଚାଲିଛି। ବିରୋଧ କଲେ ଲୋକଙ୍କୁ ଧମକ ଦିଆଯାଉଛି। ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହରାଉଛନ୍ତି ସରକାର। କିଛିଦିନ ଆଗରୁ ତହସିଲଦାର ଘଟଣାସ୍ଥଳକୁ ଚଢ଼ାଉ କରିବାକୁ ଯାଇଥିବା ବେଳେ ବାଲି ମାଫିଆମାନେ ଗାଡ଼ି ଛଡ଼ାଇ ନେଇଥିଲେ। ବାଲି ଚୋରି ରୋକିବାରେ ପ୍ରଶାସନ ବିଫଳ ହେବା ପରେ ଆଜି କାଠପାଳ ଅଞ୍ଚଳରେ ଶତାଧିକ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ ଜଣାଇଛନ୍ତି।
ଏଟା ତାଡ଼ି ନେଇଯାଉଛନ୍ତି। ମଶାଣି ପଦାଟା ଆମର ପୁରା ତାଡ଼ି ନେଇଗଲେଣି। ଆମର ମଶାଣି ଶ୍ମଶାନଟା ତାଡ଼ି ନେଲେ ଆଉ ଆମେ କେଇଠି ଶବଦାହ କରିବା? ସବୁ ଅସୁବିଧା ହେଉଛୁ। ସେ ଏଥର ପାଣି ପେଲି ଆସିବ, ଖାଲିକି ତ ପାଣି ପେଲି ଆସିଛୁ। ସେ ଇଏଟା ପଡ଼ିଆଟା ହାଣି ନେଲା ମାନେ ପାଣି ଘର ଭିତରେ ପଶିବ। ବାଲି ଚାଲାଣ ବନ୍ଦ ହଉ, ପଥର ପ୍ୟାକିଂ ଚାହୁଁ।
ଏ ରାସ୍ତାରୋକ ଆମେ ଯେଉଁ କରୁଛୁ ଯେ କିଛି ମାଫିଆ ଅଛନ୍ତି ଯେ ଆମର ସୋନ ନଦୀ ସାଇଡ଼୍ରେ ସୋନ ଯେଉଁ ଇଏ ଶ୍ମଶାନ ଆଉ ଖେଳ ପଡ଼ିଆ ଅଛି, ସେ ଖେଳ ପଡ଼ିଆକୁ ସେମାନେ ଏକ ପ୍ରକାର ସେ ମାଫିଆମାନେ ତାଡ଼ି ନେଇ ସାରିଲେଣି ବାଲି ଆଳରେ। ଆମେ ପ୍ରଶାସନକୁ ବାରମ୍ବାର ବାରମ୍ବାର ଖବର ଦେଉଥିବା ସତ୍ତ୍ୱେ ବି ପ୍ରଶାସନ ଆଜି ପର୍ଯ୍ୟନ୍ତ କୌଣସି ଯେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ତେଣୁ ଆମେ ବାଧ୍ୟ ହେଇକି ରାସ୍ତାରୋକ ଧାରଣାରେ ବସିଲୁ।
କାଠପାଳ ଆମ ପାଖେ ଅଭିଯୋଗ ରହିଛି। ଆମେ ବାରମ୍ବାର ବି ତାକୁ ଚେଷ୍ଟା କରୁଛୁ ରେଡ୍ କରିକି ଧରିବା ପାଇଁ, କିନ୍ତୁ ଅନଫର୍ଚୁନେଟଲି ସେ ଯେଉଁମାନେ ବି ଚୋରି କରୁଛନ୍ତି ତାଙ୍କର ନେଟୱାର୍କ ସେମାନେ ଏମିତି ରଖିଛନ୍ତି, ଆମ ତହସିଲରୁ ଆମେ ବାହାରିଲା ବେଳକୁ ସେମାନେ ଖବର ପାଇଯାଉଛନ୍ତି। ତେଣୁ ଆମେ ଯାଇକି ପହଞ୍ଚିଲା ବେଳକୁ ଅଧିକାଂଶ ସମୟରେ ଯାଉଛୁ ଖବର ପାଇ, କିନ୍ତୁ ପହଞ୍ଚିଲା ବେଳକୁ ସେଠି ଗାଡ଼ି ନାହିଁ।